ବ୍ୟାନ୍ ବିବାଦରେ ଛନ୍ଦି ହୋଇଥିବା ସିନେ ପ୍ରଯୋଜକ ସଞ୍ଜୟ ନାୟକ ଆଉ ଏକ ଅଡ଼ୁଆରେ ଛନ୍ଦି ହୋଇଛନ୍ତି। ସଞ୍ଜୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ସାମ୍ବାଦିକା। ଖବର ସଂଗ୍ରହ ବେଳେ ସଞ୍ଜୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣି ଭୁବନେଶ୍ୱର ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ଦେବସ୍ମିତା କହିଛନ୍ତି, ସେ ଖବର ସଂଗ୍ରହ କରୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିଲେ। ତାଙ୍କ ସମ୍ମାନରେ ଆଞ୍ଚ ଆସିଛି, ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଓଲିଉଡ୍ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳ ନଗର ଥାନା ପୋଲିସ। ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 294, 323, 341 ଏବଂ 354।
ଯେହେତୁ ଆମେ ନର୍ମାଲି ଯେଉଁମାନେ ମେନ୍ ଷ୍ଟ୍ରିମ୍ର ସାମ୍ବାଦିକ, ସବୁବେଳେ ତାଙ୍କ ନ୍ୟୁଜ୍ କରୁଛୁ ଆଉ ତାପରେ ସବୁବେଳେ ତାଙ୍କୁ ପ୍ରଶ୍ନ କରୁଛୁ, ସବୁବେଳେ ତାଙ୍କୁ ଫୋନ୍ ବି କରିକି ହଇରାଣ କରୁଛୁ ଯେ ଭାଇ, ଆଜି ଏଇଟା କ'ଣ ହେଲା, ସେଇଟା କ'ଣ ହେଲା। ସେ ମେ ବି ଯଦି ଭାବିଥାଇ ପାରନ୍ତି, ଯେତେକ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କ ଉପରେ ଯଦି ରାଗ ଥାଇପାରନ୍ତି, ଆରେ କିଏ ନ୍ୟୁଜ୍ କରୁ ନ କରୁ, ଏମାନେ ସବୁବେଳେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ପଚାରୁଛନ୍ତି।
ସେ ବିବାଦକୁ ଆସିଥିଲେ, କିଛି ଘଟଣା ନେଇ ବିବାଦକୁ ଆସିଥିଲେ, ସେତେବେଳେ ଆପଣ କଭର କରିଥିଲେ, ସେଟା ଲାଗୁଛନ୍ତି ସେମିତି ହେଇଥାଇପାରେ?
ମୁଁ ତାଙ୍କର କଭର କରିଥିଲି, କାଷ୍ଟିଂ କାଉଚଠୁ ଆରମ୍ଭ କରିକି। କାରଣ ଯେତେବେଳେ ମୁଁ ପୂର୍ବ ଚ୍ୟାନେଲରେ ମୋର ଥିଲି, ସେତେବେଳେ ମୁଁ କ୍ରାଇମ୍ ବିଟ୍ କରୁଥିଲି, ତାଙ୍କ କାଷ୍ଟିଂ କାଉଚ ନ୍ୟୁଜ୍ ବି କରିଛି। ଯଦି ମୁଁ ତାଙ୍କୁ ସେତିକି ନ୍ୟୁଜ୍ ତାଙ୍କର କରିନଥାନ୍ତି, ଆଜିକା ଡେଟ୍ରେ ମୁଁ ତାଙ୍କର ୱେଲ୍ ନୋନ୍ ନଥାନ୍ତି କି ତାଙ୍କର ସାହସ ହେଇନଥାନ୍ତା ବାଡ଼େଇବା। ମୁଁ ତାଙ୍କ ପାଇଁ ଜଣା ବୋଲି ମୋତେ ବାଡ଼େଇଛନ୍ତି। ଅଜଣା ହେଇଥିଲେ କେବେ ଏତେ ସାହସ କରିନଥାନ୍ତେ ସେ ବାଡ଼େଇବା ପାଇଁ। ବାଡ଼େଇବା ଏକରେ ଯୁକ୍ତିଯୁକ୍ତ ନୁହଁ। ଯେହେତୁ ମୋ ସାମ୍ନାରୁ ବାଡ଼େଇ ନାହାନ୍ତି, ମୋ ପଛପଟୁ ବାଡ଼େଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଅସମ୍ମାନ ଜିନିଷ। କାରଣ କେହି ବି ୟାକୁ ପଛରୁ ଦେଖିଲେ ଅଭଦ୍ରାମି ପରେ ଆଉ ସେଇଟା ହିଁ ବାଧିଛି। କାରଣ ଅନ୍ୟ ଯେଉଁ ମୋର ସହଯୋଗୀ ଥିଲେ, ସେମାନେ ଏଇଟାକୁ ତାଙ୍କୁ ଖରାପ ଲାଗିଲା ବୋଲି ତ ସେମାନେ ମୋତେ କହିଲେ ନା, ଆରେ ଦିଦି, ତୁମକୁ କ'ଣ ସେ ଏମିତି ପଛପଟୁ ଯାଇକି ଏମିତି କରିଦେଲେ, ତମେ କିଛି କରିଛ କି? ବାସ୍।
ସେପଟେ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। ସେ କହିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ମୋର ଭାଇ ଭଉଣୀ ଭଳି, ଦେବସ୍ମିତା ମୋ ଝିଅ ଭଳି, ତାଙ୍କୁ ମାରିବି କାହିଁକି? ମୁଁ ବାରମ୍ବାର ଫୋନ୍ କରିଛି, ସେ ଉଠାଉନାହାନ୍ତି। ମୋ ବ୍ୟବହାର ଯଦି ଦୁଃଖ ଦେଇଛି, ମୁଁ ଦୁଃଖିତ ବୋଲି କହିଛନ୍ତି ସଞ୍ଜୟ ନାୟକ। ସେପଟେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ସିସିଟିଭି ଫୁଟେଜ ଆସିଗଲାଣି, ଆପଣ ଦେଖନ୍ତୁ। କାହିଁ କଥା ବଢୁଛି ମୁଁ ଜାଣିନି। ଦେଖନ୍ତୁ, ଯେହେତୁ ଗୋଟିଏ ଟାଇମରେ ଦିଟା ପ୍ରିମିୟର ଶୋ ଥିଲା, ମୁଁ ଗୋଟେ ପ୍ରିମିୟର ଶୋ ଦେଖିକି ଆର ପ୍ରିମିୟର ଶୋ ଯାଉଥିଲି। ଦେଖନ୍ତୁ, ଯେହେତୁ ଢୋଲ ବାଜୁଥିଲା, ସେ ମଝିରେ ଗେଟ୍ ଠିଆ ହେଲା, ମୁଁ ଯୁଦ୍ଧ ସେ ସାଇଡ୍ ହେଇଯା। ସେ ତ ଶୁଭିଲା ମୋତେ ପଶିଗଲା, ଛାଡ଼ିଯା। ସେ ଗଲା, ପଡ଼ିଗଲା, ତା ମୋବାଇଲ ତଳେ ପଡ଼ିଗଲା। ମୁଁ କହିଲି, ତୁ ଖାଇନୁ କି? ଇଏ ମୁଁ ପଳେଇଲି ପ୍ରିମିୟର ଶୋ ଦେଖିବି କୋଉଠିକି, ମହାରାଜା। ତାପରେ ମୁଁ ପଛରେ ଶୁଣିଲି କି ସେମାନେ ଏଫଆଇଆର ଦେଇଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ସବୁବେଳେ ମୋ ମିଡ଼ିଆରେ ବାଇଟ୍ ଦିଏ, ମୁଁ ଫ୍ୟାମିଲି ମେମ୍ବର। ତେଣୁ ଯୋଉ କଥାଟା ଖରାପ ଭାବିକି, ଆରେ ମୋର କିଛି ଗଣ୍ଡଗୋଳ ହେଇଛି, ମୁଁ ତ ବାଡ଼େଇବି, କଣ କରିବି? କିଛି ହେଇନି, ବାଡ଼େଇବି କାହିଁକି? କଥା କଣ ହେଇଛି? କିନ୍ତୁ କଥା ନାହିଁ। ସିଏ କଥା କାହିଁ ବଢ଼େଇଛନ୍ତି ମୁଁ ଜାଣିପାରୁନି। ତତେ ମୁଁ ଯୋଉ ଶୁଣିଲି ତ ଚାରି ପାଞ୍ଚ କଲ୍ ବି କଲି। ସେ ବାଇକ୍ ନ ଆସିଲେ, ସେମାନେ ବାଇକ୍ ନମ୍ବର ନେଇଛନ୍ତି, ମୁଁ ବାଇକ୍ ଦେଇଛି। ସେ ବାଇକ୍ ତାର ସରିବା ପରେ ମୁଁ ଅଧଘଣ୍ଟା ପିଛେ ଦେଖିଲି, ଦେଖିକି ମୁଁ ଯାଉଥିଲି ଆର ଫିଲ୍ମ ସବୁ ଯିବା ପାଇଁ କୋଉଠିକି, ମହାରାଜା ହଲ୍। ତେଣୁ ମୋର କିଛି ଯୁକ୍ତି ତର୍କ ହେଇନି, ବୁଝିଲେ? ତେଣୁ ମୁଁ ଗଲାବେଳକୁ ତାକୁ ଟିକେ ସାଇଡ୍ ହେଇଯା। କିନ୍ତୁ ମୋର ସବୁ ମିଡ଼ିଆ ଭାଇ ମାନେ ମୋର ସବୁ ଭାଇ ଭଉଣୀ, ଇଏ ମୋ ଝିଅ ବୟସର ହବ, ମୁଁ ବାଡ଼େଇବି କାହିଁକି ଆଜ୍ଞା?